ଓହୋ, ମୁଁ ଏଇଟା ଆଉ ଏଇଟା ଦୁଇଟା ନେଇକି ପଳେଇବି, ବେଶୀ ନୁହଁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଏବେ ମୁଁ ବାହାରି ସାରିଲିଣି ଆଉ ଆମର ପିକୁଆଟା ଆଉ ତାଙ୍କ ଡାଡ଼ି ସେପଟେ ରେଡ଼ି ହେଉଛନ୍ତି, କାହିଁକିନା ଆମ ପିକୁଆଟା ଆମର ଅଛି ମ୍ୟୁଜିକ୍ କ୍ଲାସ୍। ଆଉ ଆପଣମାନେ ଯେମିତି ଦେଖିଛନ୍ତି ଥମ୍ବନେଲ୍ରେ ତ ନିହାତି ପାଇସାରିବେଣି ବାହାରିକି କୁଆଡ଼େ ଯିବାର ଅଛି। ତ ଟିକେ ଗୋଲ୍ଡ କିଣିବାର ଅଛି, ତ ଚାଲନ୍ତୁ ଯିବା, ଗୋଲ୍ଡ ଦେଖିବା କ'ଣ କ'ଣ ସବୁ ଆସିଛି ନୂଆ ନୂଆ କଲେକ୍ସନ୍, ଆଉ କାହା ପାଇଁ କ'ଣ କିଣା ହେବ, କ'ଣ କିଣିବାକୁ ଯାଉଛି, ଆଉ ଗୋଲ୍ଡର ପ୍ରାଇସ୍ କେତେ ଅଛି, କେଉଁ ଖୁସିରେ କିଣା ହେଉଛି। ତ ଚାଲନ୍ତୁ, ଆପଣମାନେ ଗଲେ ଆଉ ଭିଡ଼ିଓ କଣ୍ଟିନ୍ୟୁ କଲେ ନିହାତି ଜାଣିପାରିବେ। ତ ଫଟାଫଟ ଚାଲନ୍ତୁ ଯିବା, ମ୍ୟୁଜିକ୍ କ୍ଲାସ୍ରେ ଝିଅକୁ ଛାଡ଼ି ଦେଇକି ତାପରେ ଯିବା। ଚାଲନ୍ତୁ, ଆଉ ଲେଟ୍ କରିବାନି, ମୁଁ ଯାଇ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ନା କ'ଣ, ତମେ ଯିବ କି? ଚାଲ ଯିବା, ଚାଲ ଚାଲ ଚାଲ, ଟାଟା, ବାଏ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୋଲ୍ଡ ଜୁଏଲାରୀ ପାଖରେ। ତ ଏବେ ତ ଭରା ଭରା ଅଛି, ଦେଖିବା ଯେଉଁଟା ପସନ୍ଦ ଲାଗିବ ଉଠେଇବା। ଆଉ ତ ଏଇଟା କେମିତି ଲାଗୁଛି ନିହାତି ଜଣେଇବେ। ଏଇଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗୁଛି। ଏଇଟା ଆକ୍ଚୁଆଲି ମାନେ ଡ୍ରେସ୍ରେ ପିନ୍ଧିପାରିବେ, ଶାଢ଼ୀରେ ବି ପିନ୍ଧିପାରିବେ, ବହୁତ ଭଲ ଲାଗିବ। ଆଉ ତା ସହିତ ଯଦି ଆଉ ବି ହାର ଫାର ଥିବ, ତା ସହିତ ବି ଆଡ଼୍ କରିକି ପକାଇ ପାରିବେ। ଏଇଭଳିଆଟେ ମୋର ବହୁତ ଇଚ୍ଛା ନେବା ପାଇଁ। ଦେଖିବା ଆଜି କ'ଣ ହେଉଛି। ନେଲେ ତ ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବାକି ଆପଣମାନେ କୁହନ୍ତୁ କେମିତି ଲାଗୁଛି ଏଇଟା। ମୋତେ ତ ବହୁତ ଭଲ ଲାଗିଲା। ଏଇଥିରୁ ଗୋଟେ ତ ଦିଅନ୍ତୁନି ନା? ଏ ବାବା, କେତେ ବଡ଼ଟେ! ଏତେ ଭଲ ଲାଗୁନି, କିନ୍ତୁ ବଡ଼ଟେ, କେତେ ସୁନ୍ଦର ଲାଗୁଛି ନା? ବହୁତ ସାରା ଦିଅନ୍ତନି ନା, ଆଣିଛ ମାନେ।
ବହୁତ ସାରା।
ହଁ, ମାନେ ଯାହା ଇଚ୍ଛା ହୁଅନ୍ତା, ଯୋଉଟା ଛୁଅନ୍ତି ସେଇଟାକୁ ଦେଇଦିଅନ୍ତ ନା କ'ଣ? ଗିଫ୍ଟ ଦବ ନା, ସେଥିଲାଗି।
ହଉ।
ଯୋଉଟା କହିବି ସେଇଟା ଦେଇଦବ।
ସେ ସୌଭାଗ୍ୟ ଆସୁ।
ସେ ସମୟଟା କେବେ ଆସୁଛି ଖାଲି ମୁଁ ୱେଟ୍ କରିଛି। ତାପରେ ସେତେବେଳେ ସୁନା ରେଟ୍ ଏତେ ହେଇଯାଇଥିବ ଯେ ମୁଁ କହିବି, ନା ଦରକାର ନାହିଁ ଆମର ସୁନା, ଥାଉ ଥାଉ। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୁଁ ସେ ଚପା ହାରଟା ପକେଇଲା ପରେ ଯେଉଁ ତାପରେ ଗୋଟେ ରାଣୀ ହାରଟେ ଦେଖନ୍ତୁ ମୁଁ ପକେଇଛି। ଆଉ ଏଇଟାରେ ମୁଁ ଏତେ ଖୁସି ଥିଲି, ମାନେ ଏତେ ଖୁସି ଲାଗୁଛି, ସେଇଟା ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ। ମୁଁ ପୁରା ହାପି ଅଛି ସିରିୟସଲି। ମୁଁ ନିଏ କି ନ ନିଏ ସେଟା ଅଲଗା ମ୍ୟାଟର୍, ବାକି ସେ ଖୁସିଟା ଏଇଠି ହିଁ ମୋତେ ମିଳିଗଲାଣି। ପୁରା ହାପି, ପୁରା ଅଲଗା ପ୍ରକାର। ଆଉ ଜୁଏଲାରୀ ପାଖରେ ରହିକି ଆଉ ଗୋଲ୍ଡଟେ ମାନେ ଗୋଟେ ଅଲଗା ଡିଜାଇନ୍ ସବୁ ପକେଇବା ବେକରେ, ତାର ଗୋଟେ ଖୁସି, ତାର ଗୋଟେ ମାନେ ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର। ସିରିୟସଲି ମୁଁ ପୁରା ଖୁସି ଥିଲି। ମୋତେ ଆଉ କିଛି ଦିଅନ୍ତୁ କି ନ ଦିଅନ୍ତୁ, ମୁଁ ତ ଏତିକିରେ ଖୁସି ହେଇଯାଇଛି। ଆଉ କିଛି ନଦେଲେ ବି ଚଳିବ ନା କ'ଣ? ନଦିଅ, ବାକି ଏତିକିରେ ମୁଁ ବହୁତ ଖୁସି। ଆଉ ସିରିୟସଲି ମୁଁ ପୁରା ହାପି। ଆଉ ବହୁତ ଡିଜାଇନ୍ ବହୁତ ବଢ଼ିଆ ଥିଲା, ଭଲ ଲାଗିଲା ମୋତେ। ତ ସାଙ୍ଗମାନେ, ଏଠି ମୁଁ ପଳେଇ ଆସିଲି ଟିକେ ଦେଖିବା ପାଇଁ ମଙ୍ଗଳସୂତ୍ର। ମାନେ ସବୁ ଏବେ ଏବେ ସବୁ ୟୁନିକ୍ ୟୁନିକ୍ ଡିଜାଇନ୍ର ଆସୁଛି, ବହୁତ ଭଲ ଲାଗୁଛି ବି। ବାକି ସବୁ ନୂଆ ନୂଆ ଡିଜାଇନ୍ର ସବୁ ଦେଖେଇଲେ, ବାକି ଦେଖୁଛୁ, ଦେଖିବା ଆଉ କ'ଣ ସବୁ ନିଆହେବ, ଲାଷ୍ଟକୁ ଫାଇନାଲ୍ ହେବ। ବାକି ଦେଖା ଚାଲିଲା ଆଉ ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। କିନ୍ତୁ କାହାର କ'ଣ ପସନ୍ଦ ସେଇଟା ତ କହିହେବନି। ଆଉ ମୋର ଯେମିତି ପସନ୍ଦ ହେବ, ଅନ୍ୟମାନଙ୍କର ପସନ୍ଦ ଯିବନି। ତ ସମସ୍ତଙ୍କ ପସନ୍ଦ ସମାନ ନୁହେଁ। ତ ଆଉ ଏପଟେ ମୁଁ ସେଇଟା ଛାଡ଼ି ଦେଇକି ଏପଟେ ଦେଖିଲି, ମାନେ ଚେନ୍ ଟାଇପ୍ର ଯେଉଁ ମଙ୍ଗଳସୂତ୍ର ଆସୁଛି, ହାଲକା ନର୍ମାଲ୍, ସେଇଟା ଦେଖିଲି। ଏଇଟା ବଢ଼ିଆ ଲାଗିଲା ମୋତେ। ଏଇଟା ବି ଗୋଟେ ଭଲ ଥିଲା, ମାନେ ପସନ୍ଦିତା ପସନ୍ଦ ଆସୁଥିଲା। ବାକି ଭଲ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଜଣେଇବେ, କେଉଁଟା ବେଷ୍ଟ ଅଛି। ତ ତାପରେ ଚୁଜ୍ କରିବା ଆଉ ନା କ'ଣ? ବାବୁ କହିଲେ ଏଇଟା ଭଲ ହେଇଛି, ମୁଁ ଏଇଟାକୁ ଟିକେ ବି ଟ୍ରାଏ କରିଛି। ତ ଚାଲ ଟିକେ ଟ୍ରାଏ କରିଦେବା। ସବୁ ଖାଲି ଟ୍ରାଏ ଚାଲିଛି ଆଉ ଦେଖା ଚାଲିଛି, ଟ୍ରାଏ ଚାଲିଛି, ଏଇଆ ତ। ଆଉ ଭଲ ଲାଗୁଛି, ସବୁ ଭଲ ଲାଗୁଛି ହେଲା। ଗୋଲ୍ଡ ମାନେ ସବୁ ଭଲ ଲାଗିବ, ସେଥିରେ ଆଉ କହିବା ନାହିଁ। ଏଇଟା ଗୋଟେ ୟୁନିକ୍ ଡିଜାଇନ୍ ଥିଲା, ଏଇଟା ବି ମୋତେ ଭଲ ଲାଗୁଥିଲା। ଭଲ ଅଛି, ସବୁ ଭଲ ଅଛି।
ଏ ଦୁଇଟା ତ ଭଲ ଲାଗୁଛି। ଏଇଟା ଟିକେ ତା ମାଳିଟା ଅଧିକ ରହୁଛି।
ତ ସାଙ୍ଗମାନେ, ସେପଟେ ସରିଗଲା, ମାନେ ଆମର ମଙ୍ଗଳସୂତ୍ର ଦେଖା ସରିଲା। ଆଉ ଏବେ ମୁଁ ପଳେଇ ଆସିଲି ଟିକେ କାନ ଚେନ୍ ଦେଖିବା ପାଇଁ, ମାନେ ଯେଉଁଟା କହନ୍ତି କି ଚନ୍ଦ୍ରହାର। ତ ଆକ୍ଚୁଆଲି ମୋର ଟିକେ ଇଚ୍ଛା ଥିଲା। ତ ଚାଲନ୍ତୁ ଦେଖିବା କ'ଣ ସବୁ ଭେରାଇଟି ଡିଜାଇନ୍ ଏଠି ଦେଖାଉଛନ୍ତି ଯେ ଏଇଟା ଟିକେ ପତଳା ହେଉଛି, ଡିଜାଇନ୍ ବି ଭଲ ଲାଗିଲାନି। ଆଉ ଏଇଟା ଟିକେ ଓଲ୍ଡ ହେଇଯାଉଛି, ମାନେ ବୟସ୍କ ଲୋକଙ୍କ ପାଇଁ ଇଏ ଭଲ। ମୋତେ କାହିଁ ଫିଲ୍ ହେଲା କି ସେଇ ଟାଇପ୍ର, ମୁଁ ଜାଣିନି। ବାକି ମୋତେ ଏତେ ଖାସ୍ ଲାଗିଲାନି ସେ ଡିଜାଇନ୍ଟା।
ଆଉ ଏଠି ଏଟା ବି ଏତେ ଖାସ୍ ଲାଗୁନି, ବାକି ଦେଖାଉଛନ୍ତି, ବହୁତ ସାରା ଦେଖେଇଛନ୍ତି। ଆଉ ମୁଁ ଦେଖୁଛି, ଦେଖିବା, ତାପରେ ଟିକେ ଟେଷ୍ଟ କରିବା। ଯେଉଁଟା ଭଲ ଲାଗିବ ସେଇଟା ନେବା, ନହେଲେ ନାହିଁ ନାହିଁ, ଆଉ କ'ଣ ହେଲା। କିନ୍ତୁ ସେମିତି କିଛି ଇଏ ନାହିଁ, କିନ୍ତୁ ଦେଖିବା। ଆଉ ଦେଖିବାର କ'ଣ ପଇସା ପଡ଼ୁଛି ନା, ଦେଖି ଚାଲିବା ନା। ଆଉ ଏଇଟା ଗୋଟେ ଡିଜାଇନ୍, ଏଇଟା ଟିକେ ଭଲ ଲାଗିଲା, ଟିକେ ଭଲ ଲାଗିଲା, ମତଲବ ଏତେ ଖାସ୍ ନାହିଁ, ତଥାପି ଟିକେ ଟ୍ରାଏ କରିଦେଲି। କ'ଣ ଲାଗୁଛି ଦେଖିବା, କାନରେ ଲଗେଇକି ଦେଖିଲେ ଜଣାପଡ଼ିବ। ଚଳିବ, ଏତେ ଖାସ୍ ନାହିଁ, ବାକି ଚଳିବ। ଚାଲ ଆଉ ଦେଖିବା, ଏତିକିରେ କ'ଣ ଅଟକି ଯିବା କି ଆଉ?
ଇଏ 6 ଗ୍ରାମ 800 ଆସିବ। ଆଉ
ଡିଜାଇନ ବାଲା ଦେଖ, ଫ୍ୟାନ୍ସି।
ହୁଁ।
ଆମେ
ଭଲ ଅଛି ଡିଜାଇନ।
ହେଇଯିବ, ପିନ୍ଧିଲେ କାନ ପିନ୍ଧିବା ଠିକ୍ ଅଛି।
ସେଇଟା ଲଗେଇଲେ ସେ ଯୋଉ ଇଏରେ ହେଇଯିବ।
କାନ ଟପ୍ ସାଙ୍ଗରେ ଫିଟିଂ ହେଇଗଲେ।
ଫିଟିଂ ହେଲେ ହେଇଯିବ।
ସେଇଟା ଟାଇଟ୍ ହେଇଯିବ। ସେଇଟା ବଢ଼ିଆ ଲାଗୁଛି, ହାଲକା ରହୁଛି।
ହଁ।
ତାପରେ କଟିଂ ବି ରହୁଛି, ଗ୍ଲେଜିଂ ରହୁଛି, ହାଲକା ବି ଅଛି।
ଭଲ ଅଛି, ପତ୍ର ପତ୍ର ଗୁଡ଼ା।
ଚେନ୍ ସମାନ ରହିବ।
ଖାଲି ଡିଜାଇନଟା ଟିକେ
ଡିଜାଇନ ମୋଟା ହେବ ଆଜ୍ଞା। ଚେନ୍ ସବୁଥିରେ ସମାନ।
ବଡ଼ କାନ ଫୁଲକୁ ଇଏ ନା କି କାନ ଏତେ ବଡ଼ କାନ ନାହିଁ, ଇଏର କାନ ପାଇଁ ବଡ଼ ହେଇଯାଉଛି।
ତ ଏବେ ପଳେଇ ଆସିଲୁ ଟିକେ ଦେଖିବା ପାଇଁ, ମାନେ ମଙ୍ଗଳସୂତ୍ର ଦେଖିଥିଲୁ, ପୁଣି ଆସିଗଲୁ ଚେନ୍ ଦେଖିବା ପାଇଁ। ଦେଖିବା ଚେନ୍ କେମିତି କ'ଣ ଡିଜାଇନର ଅଛି। ମୁଁ ବି ଦେଖୁଛି, ଆପଣମାନେ ବି ଦେଖନ୍ତୁ, କେଉଁ ଡିଜାଇନଟା କ'ଣ ଭଲ ଲାଗୁଛି କହିବେ। ଆଉ ସୁନା ତ ଏବେ ଏତେ ଦାମ ହେଇଗଲାଣି ଯେ ସୁନା ଧରିଲାକୁ ଡର ଲାଗୁଛି। ତ ହାଲକା ଫୁଲକା ଚାଲନ୍ତୁ ଦେଖିବା ଆଉ କ'ଣ। ଏ ଚେନ୍ଟା ଟିକେ ଅଲଗା ଅଛି ଡିଜାଇନ୍, ଭଲ ଲାଗୁଛି, ସବୁ ଭଲ ଲାଗୁଛି ହେଲା। ନେଲେ ସବୁ ଭଲ ଲାଗିବ, ନ ନେଲେ ବି ସବୁ ଭଲ ଲାଗିବ। ତାପରେ ତ ସେ ଦେଖେଇ ଚାଲୁଛନ୍ତି, ଆମେ ଦେଖିବା ଆଉ। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ କେତେ ସବୁ ଭେରାଇଟି ଭେରାଇଟି ପୁରା ୟୁନିକ୍ ୟୁନିକ୍ ସବୁ ଦେଖାଉଛନ୍ତି। ବାକି ଆପଣମାନେ ନିହାତି ଜଣାନ୍ତୁ କେଉଁଟା ବେଷ୍ଟ ଲାଗୁଛି ଆଉ ମୋତେ କେଉଁଟା ସବୁଠୁ ଭଲ ଲାଗୁଛି, ସେଇଟା ଜଣେଇବେ, ସେଇ ହିସାବରେ ଆମେ ଚୁଜ୍ କରିବା। ଠିକ୍ ଅଛି, ପ୍ଲିଜ୍ କମେଣ୍ଟ କରିକି କହିବେ କେଉଁଟା ଭଲ ଲାଗୁଛି।
ଆଉ ଆସିଛନ୍ତି ମାନେ ଆଉ ପସନ୍ଦ ଏଇଟା ଦେଖିବା।
ହୁଁ।
ପିନ୍ଧିବି ଯେତେ ପିନ୍ଧିବି।
ହୁଁ।
ଡିଜାଇନ ଭଲ ଶାଢ଼ୀରେ ପିନ୍ଧି ହବନି? ଶାଢ଼ୀରେ ଭଲ ଲାଗିବନି? ଡ୍ରେସ୍ ତ ଭଲ ଲାଗିବ। ଓଲଟା ପିନ୍ଧିବି।
ଠିକ୍ ଅଛି, ଭଲ ଲାଗୁଛି।
ସୁନାଟା ପ୍ରତି ମାନେ ସ୍ପେଶାଲି ଆମମାନଙ୍କର ଏତେ ଲୋଭ, ତାକୁ ପକେଇଲା ବେଳକୁ ଏଥିରୁ ଗୋଟେ ଅଲଗା ପ୍ରକାର ସ୍ମାଇଲ୍ ପଳେଇ ଆସୁଛି। ଇଚ୍ଛା ହେଉଛି ସବୁ ନେଇଯାଆନ୍ତି। ସେତିକି ଆମାଉଣ୍ଟ ଆମର ନାହିଁ, ସେତିକି ଆମେ ନେଇପାରିବା ସବୁ ନା କ'ଣ? କେମିତି ଲାଗୁଛି? କୋଉଟା ଭଲ ଲାଗୁଛି ତୁମକୁ?
ଏଇ ନମ୍ବରରେ ତ?
ଫଟୋ ନେବି।
ମସ୍ତ ଲାଗୁଛି ଡିଜାଇନ୍ ସବୁ, ମସ୍ତ ଅଛି ନା?
ସେଇଟା ନିଦା ନା ପମ୍ପା ଅଛି?
ପମ୍ପା ଅଛି, ଲକେଟ୍।
ହଁ, ଚାଲେ।
କାହିଁ କଷ୍ଟ କରିକି
ବଡ଼ ଦେଖେଇ ଦେଉଛନ୍ତି, ବଡ଼ ବଡ଼ ପସନ୍ଦ।
ସବୁ ଦେଖିଦଉଛି ଗୋଟେ ଗୋଟେ।
ଡ୍ରେସ୍ ପିନ୍ଧିବା ପାଇଁ ଯେମିତି ପଡ଼ିବ ନାଇଁ କି?
ଭଲ ଲାଗୁଛି।
ଏଇଟା ଷ୍ଟ୍ରଙ୍ଗ ଅଛି ନା ଏ ଲକେଟ୍ଟା?
ହୁଁ।
ଭଲ ଲାଗୁଛି ସେଇଟା।
ପାଖାପାଖି ଲକ୍ଷରୁ ଲକ୍ଷେ 5 ଭିତରେ। ଆଜ୍ଞା, ଲକ୍ଷେ ପରେ।
ଦେଖିବା, ପିନ୍ଧିକି ଦେଖିବା କେମିତି ଲାଗୁଛି। ଷ୍ଟ୍ରଙ୍ଗ ଅଛି।
ଏଇ ଆପଣଙ୍କ ସାଇଜ୍ ଯାହା ଥିଲା ଦେଖିଦେଲି।
କିନ୍ତୁ ସେ ଲକେଟଟା ମୋତେ ଏତେ ଖାସ୍ ଲାଗୁନି।
ଏଇଟା ଆପଣ
ତମକୁ ଭଲ ଲାଗୁଛି?
ଭଲ ଲାଗୁଛି, ହଁ। ପିନ୍ଧିକି ଦେଖିଲେ ଜଣା ପଡ଼ିବ ନା କେମିତି ଲାଗୁଛି। ଭଲ ଲାଗୁଛି।
ଏଇଟା।
ଭଲ ଲାଗୁନି?
ଏଇଟା।
ମେଲ୍ଟ ହେଇଯାଇଛି।
ଲାଷ୍ଟିଂ ଆସିବ।
ପୋଡ଼ା ହେଇଛି ମାନେ ବୁଝିପାରିଲିନି, ଆପଣଙ୍କର ମାନେ ମୁଣ୍ଡା କରାହେଇଛି ନା ମୁଣ୍ଡା କରାଯାଇନି?
କ'ଣ ଲାଗୁଛି?
ପୋଡ଼ା ଚଳେ, କିଛି ଅସୁବିଧା ନାହିଁ।
କେମିତି ଲାଗୁଛି?
ଆମର ଯାହା ନେବ ଆମେ ମେସିନ୍ ଟେଷ୍ଟ କରିକି ନେବୁ, କିଛି ଅସୁବିଧା ନାହିଁ, ନେଇ ଆସିବ।
ଡିଜାଇନଟା ଦେଖାଉନି।
ସେଟା ସୁନା ଦେଖାଯାଏନି ଯାହା ଜଣାପଡ଼େ।
ବାହାରୁ ଦେଖାଉନି।
ମାନେ କ'ଣ କହୁଛ? କ'ଣ କହିବାକୁ ଚାହୁଁଛ?
ଭଲ ଅଛି।
ଭଲ ଲାଗୁଛି, ବଢ଼ିଆ ଲାଗୁଛି, ୟୁନିକ୍ ଅଛି ନା? ଚାଲ ଦେଖିବା କୋଉଟା କ'ଣ ପସନ୍ଦ ଯାଉଛି, ଜଣା ପଡ଼ିବ ଲାଷ୍ଟକୁ ନାଇଁ କ'ଣ ନେବା କ'ଣ ନାହିଁ।
ଏଇଟା ଆପଣଙ୍କର ମ୍ୟାଟ୍ ଫିନିସିଂଟା ବା ମ୍ୟାଟ୍ ଲାଗିଯିବ ଆପଣଙ୍କର।
This was ଠିକ୍ ନାଇଁ?
ହଁ, ବୁଝିପାରିଲେ ଜିନିଷଟା? ଇଏ ଆପଣଙ୍କର 21 ଗ୍ରାମ ଅଛି, ବୁଝିପାରିଲେ?
କେମିତି ଲାଗୁଛି?
21 ଗ୍ରାମ 410ଟା ଗୋଟେ ଆପ୍ରୋକ୍ସ ହିସାବରେ
ଭଲ ଲାଗୁଛି ନା?
ହୁଁ।
2 ଲକ୍ଷ 35 42 40 ଭିତରେ ଆସିଯିବ।
ସିମ୍ପଲ୍ ଆଉ।
ଏଇଟା ଆପଣଙ୍କର ଅଛି 20 ଗ୍ରାମ। ଏଇ ଚଉଡ଼ା ହିଁ ରହିବ।
ଆଜ୍ଞା।
ହୁଁ।
ସେଇଟା ତ କୁହାହଉଛି ନା, ଆପଣ 23 ଗ୍ରାମ ନେଲେ, ଏଇଟା 20 ଗ୍ରାମ ନେଲେ ମ୍ୟାନେଜ୍ ହେଇଯିବ।
ଏ ବି କିଛି ଖରାପ ଦେଖାଯାଉନି।
2 10।
ଭଲ ଲାଗୁଛି।
କିନ୍ତୁ ଗ୍ଲେଜ୍ ସେଟା ଭଲ ଲାଗୁଛି।
7 ଗ୍ରାମ।